ଭାରସାମ୍ୟ ହରାଇକି ବିଦ୍ୟୁତ ପାଖରେ ତଳକୁ ଗଳି ପଡ଼ିଥିଲା ଏବଂ ସେଠାରେ ଯେଉଁମାନେ ମୃତାହତ ହେଇଛନ୍ତି, ବିଶେଷ କରି 3 ଜଣ ପୁରୁଷ ଏବଂ 2 ଜଣ, ଜଣେ ମହିଳା, ଜଣେ ଝିଅ ଅଛି, ଆଉ ଗୋଟେ ଛୋଟିଆ ଶିଶୁଟେ ଅଛି। ଏ ୬ ଜଣ ଯାକ ମୃତ ହେଇଯାଇଛନ୍ତି ଏବଂ 8 ଜଣଙ୍କୁ ରେଫର କରାହେଇଛି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଉଦ୍ଧାର କରିବାରେ ବ୍ୟସ୍ତରେ ଅଛନ୍ତି।
ନିହାତି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ସଂଗଠନର ଯୋଉ କର୍ମକର୍ତ୍ତା ଲାଗିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯୋଉ କାର୍ଯ୍ୟରେ ଆପଣମାନେ ବି ସହଯୋଗ କରୁଛନ୍ତି, କଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜି ଯୋଉ ଘଟଣା ଘଟିଲା ବହୁତ ଦୁଃଖଦାୟକ ଘଟଣା ଥିଲା। ବେଶୀ ଦୁଃଖ ଲାଗୁଛି ଗୋଟେ ଛୋଟ ଛୁଆଟା, ଯୋଉ 3ରୁ 4 ମାସ ଛୁଆଟା, ଯେତେବେଳେ ଆମେ ତାକୁ ଉଠେଇକି ହାତରେ ନେଇକି ଗଲୁ, ଡକ୍ଟର ଦେଖିକି କହିଲେ ସେ ଆଉ ନାହାନ୍ତି ଦୁନିଆରେ। ସେଇଟା ଆମ ଛାତି ଫାଟିଲା ଭଳି ଦୃଶ୍ୟ ଥିଲା ଆମ ପାଇଁ। ଆଉ ତାପରେ ତାଙ୍କର ମା ଆଉ ତାଙ୍କ ବାପା ବି ଡେଥ୍ କରି,